କଥାରୁ ତ ଏତିକି ପ୍ରମାଣ ହେଉନି ଯେ ସେ ଅପରାଧଟା ସମ୍ଭବ ହିଁ କରିଛନ୍ତି ବୋଲି। ସେଥିପାଇଁ ପକ୍କା ପ୍ରମାଣ ବି ଦରକାର। ଆଉ ଏମିତିରେ ଭବାନୀ ପାହାଡ଼ ସିଂହର ଏ ମିଛ ଷ୍ଟେଟମେଣ୍ଟକୁ ସପୋର୍ଟ କଲା ଭଳିଆ କାହା ପାଖରେ କୌଣସି ପ୍ରମାଣ ବି ନାହିଁ।
ସବୁବେଳେ ସବୁ ଜିନିଷ ପାଇଁ ପ୍ରମାଣର ଆବଶ୍ୟକତା ପଡ଼େନି ବଂଶିକା। ଆଇନର ଅନେକ ଅଲଗା ପ୍ରକାର ଧାରା ଆଉ ପ୍ରବିଧାନ ବି ଅଛି। ଆଉ ଜଣେ ଆଇପିଏସ୍ ଅଫିସର ହିସାବରେ ତମେ ଏକଥା ଭଲ କି ଜାଣିବା ଦରକାର।
ଆରେ ରାହୁଲ, ତମେ ଆସ, ଭିତରକୁ ଆସ।
ଖାଲି ରାହୁଲ ନୁହଁ, ମୁଁ ବି ଆସିଛି। ଆପଣ କ'ଣ ମୋତେ ବି ଭିତରକୁ ଡାକିବେନି କି?
ଆପଣ?
ମୁଁ ହେଉଛି ସ୍ପେଶାଲ ଇନଭେଷ୍ଟିଗେସନ ଅଫିସର ରୋହିଣୀ ସାହୁ।
ମ୍ୟାଡ଼ାମ୍, ଆପଣ ଏଠି?
ବଂଶିକା, ତମେ ତ ଜାଣିଥିବ ଏବେ ଏମ୍ଏଲ୍ଏ ଭବାନୀ ପାହାଡ଼ ସିଂଙ୍କ କେସ୍ ଗୋଟେ ନୂଆ ମୋଡ଼ ନେଇସାରିଛି। ଆଉ ଏବେ ସବୁ ଦୋଷ ସିଧାସଳଖ ଆମ ଡିପାର୍ଟମେଣ୍ଟ ଆଡ଼କୁ ହିଁ ଆସୁଛି। ସେଥିପାଇଁ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରାଯାଇଛି ଆଉ ତା'ର ଦାୟିତ୍ୱ ମୁଁ ନେଇଛି। କାରଣ ଅର୍ଡ଼ର ଅନୁସାରେ ଏଇ କେସ୍ଟିକୁ ଜଣେ ଡିସିପି ରାଙ୍କ ଅଫିସର ହିଁ ହେଡ଼୍ କରିପାରିବେ। ଆଉ ସେଇଥିପାଇଁ ଷ୍ଟାର୍ଟିଂରୁ ହିଁ ମୁଁ ମୋ ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଛି।
ମ୍ୟାଡ଼ାମ୍, ମୁଁ ଯାହା ଦେଖୁଛି ଡିପାର୍ଟମେଣ୍ଟର ଲୋକମାନେ ଏ କେସ୍ଟା ସଲ୍ଭ କରିବା ପାଇଁ ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି। ଆପଣ ଆଜି ହିଁ ଚାର୍ଜ ନେବା ମାତ୍ରେ ଏ କେସ୍ର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି।
ତରବର ତ ହେବାକୁ ପଡ଼ିବ, କାରଣ ଶାସକ ଦଳର ଜଣେ ଷ୍ଟାଣ୍ଡିଂ ଏମ୍ଏଲ୍ଏଙ୍କ ଉପରକୁ ଫାୟାରିଂ ହେଇଛି। ତେଣୁ ଏ କାମ କିଏ କରିଛି ବା କାହା ଦ୍ୱାରା କରିଛି ସେ କଥା ଜାଣିବାକୁ ମୋର ବି ଆଗ୍ରହ ରହିବ। ତା ଛଡ଼ା ଏଇଟା ଗୋଟେ ସାଧାରଣ କେସ୍ ନୁହେଁ। ଏଇଟା ଆମ ରାଜ୍ୟର ଲ ଆଣ୍ଡ ଅର୍ଡ଼ର ସାଙ୍ଗକୁ ଆମ ଡିପାର୍ଟମେଣ୍ଟର ରେପୁଟେସନ୍ ଉପରେ ବି କୋଶ୍ଚିନ୍ କରୁଛି। ତେଣୁ ଡିପାର୍ଟମେଣ୍ଟର ଅନ୍ୟ ଅଫିସର ନୁହେଁ, ମୁଁ ବି ଏ କେସ୍ ଜଲ୍ଦି ସଲ୍ଭ କରିବାକୁ ଚାହୁଁଛି।
ହଁ ମ୍ୟାଡ଼ାମ୍, ଆପଣ ଯାହା କହୁଛନ୍ତି ପୁରାପୁରି ଠିକ୍ କଥା କହୁଛନ୍ତି। ଆଉ ମୁଁ ବି ଏ କେସ୍ର ତଦନ୍ତ କରୁଥିଲି, ହେଲେ ମୋତେ ଅପରାଧୀ ଖୋଜିବା ପାଇଁ ଯଥେଷ୍ଟ ସମୟ ମିଳିନଥିଲା। ଯେତିକି ସମୟ ମୋତେ ଦିଆଯାଇଥିଲା ମୁଁ ସେତିକି ସମୟ ଭିତରେ ଅପରାଧୀ ଖୋଜି ପାରିଲିନି। ହୁଏତ ଆଉ କିଛି ସମୟ ମିଳିଥିଲେ ମୁଁ ଅପରାଧୀକୁ ଖୋଜି ପାରିଥାନ୍ତି ଆଉ ଏ କେସ୍ଟାକୁ ପୁରାପୁରି ସଲ୍ଭ ବି କରିଦେଇଥାନ୍ତି।
ମୋତେ ଏ କଥା ଜଣାଅଛି, କିନ୍ତୁ ତମେ କ'ଣ ସତରେ ସେ ଅପରାଧୀକୁ ଧରିବାକୁ ଚେଷ୍ଟା କରୁଥିଲ?
ଆଜ୍ଞା ମ୍ୟାଡ଼ାମ୍, ଏମିତିକି ମୁଁ କିଛି ଜଣ ସନ୍ଦିଗ୍ଧ ସୁଟରଙ୍କୁ ଆଣିକି ବି ଇଣ୍ଟ୍ରୋଗେସନ୍ କରେଇଥିଲି, ଆଉ ତାଙ୍କ ଭିତରୁ ଜଣେ ସସ୍ପିସିୟସ୍ ଥିଲା। ରାହୁଲ, ତମେ ମ୍ୟାଡ଼ାମକୁ ସେସବୁର ଫାଇଲ୍ ଦେଖେଇନ କି?
ୟେସ୍ ମ୍ୟାମ୍। ମ୍ୟାମ୍ ଆସିବା ମାତ୍ରେ ମୁଁ ତାଙ୍କୁ କେସ୍ର ସବୁ ଫାଇଲ୍ ଦେଇଦେଇଥିଲି।
ବଂଶିକା, ସେସବୁ ଫାଇଲ୍ ଦେଖିବାର ଆଉ କ'ଣ ଅର୍ଥ ରହିଲା? ଯାହାକୁ ଆଟାକ୍ ହେଇଛି ସେ ନିଜେ ସିଧାସଳଖ କହିସାରିଛନ୍ତି ଯେ ସେ କାହାକୁ ସନ୍ଦେହ କରୁଛନ୍ତି। ତାପରେ ଏସବୁ ଫାଇଲ୍ ଦେଖି ଆଉ କ'ଣ ହେବ କହିଲ?
ଆଚ୍ଛା, ଇଏ ତାହେଲେ ମୋତେ ଏଠି ଆରେଷ୍ଟ କରିବା ପାଇଁ ଆସିଛନ୍ତି ନା କେବଳ ଇଣ୍ଟରୋଗେଟ୍ କରିକି ଏଠୁ ଚାଲିଯିବେ?
ହଁ ମ୍ୟାଡ଼ାମ୍, ସିଏ ନିଜର ଷ୍ଟେଟମେଣ୍ଟ ଦେଇସାରିଛନ୍ତି, କିନ୍ତୁ କିଏ କାହା ଉପରେ ଏମିତି ଅଭିଯୋଗ ଆଣିଦେଲେ ସିଏ କେବେ ଦୋଷୀ ହେଇଯାଏନି। ମୁଁ ଯଦି ଏବେ କମ୍ପ୍ଲେନ୍ କରିବି ଯେ ଆପଣ ମୋତେ ହାରାସ କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସେ କେସ୍ରେ ଆପଣ କ'ଣ ଦୋଷୀ ହେଇଯିବେ?
ଏକ୍ସକ୍ୟୁଜ୍ ମି, ମୁଁ ତୁମକୁ ହାରାସ କରୁଛି? ତା ମାନେ ତମେ ଏଇଟା କହିବାକୁ ଚାହୁଁଥିଲ ମୁଁ ତ ଏପର୍ଯ୍ୟନ୍ତ ସେମିତି କିଛି କାମ କରିନି।
ଏକ୍ଜାକ୍ଟଲି ମ୍ୟାଡ଼ାମ୍, ମୁଁ ସେଇଆ ହିଁ କହିବାକୁ ଚାହୁଁଛି। କେବଳ ମୁଁ କହିଦେଲେ କଥାଟା ତ ସତ ହେଇଯିବନି ନା। ଆପଣ ମୋତେ ହାରାସ କରୁଛନ୍ତି ବୋଲି ସେଥିପାଇଁ ଯଥେଷ୍ଟ ପ୍ରମାଣ ବି ଦରକାର। ଠିକ୍ ସେମିତି ଏମ୍ଏଲ୍ଏ ଭବାନୀ ପାହାଡ଼ ସିଂ ବି ସମ୍ଭବଙ୍କ ଉପରେ ସନ୍ଦେହ କରୁଥାଇପାରନ୍ତି। ତାଙ୍କ କଥାରୁ ତ ଏତିକି ପ୍ରମାଣ ହେଉନି ଯେ ସେ ଅପରାଧଟା ସମ୍ଭବ ହିଁ କରିଛନ୍ତି ବୋଲି। ସେଥିପାଇଁ ପକ୍କା ପ୍ରମାଣ ବି ଦରକାର। ଆଉ ଏମିତିରେ ଭବାନୀ ପାହାଡ଼ ସିଂଙ୍କର ଏ ମିଛ ଷ୍ଟେଟମେଣ୍ଟକୁ ସପୋର୍ଟ କଲା ଭଳିଆ କାହା ପାଖରେ କୌଣସି ପ୍ରମାଣ ବି ନାହିଁ।
ସବୁବେଳେ ସବୁ ଜିନିଷ ପାଇଁ ପ୍ରମାଣର ଆବଶ୍ୟକତା ପଡ଼େନି ବଂଶିକା। ଆଇନର ଅନେକ ଅଲଗା ପ୍ରକାର ଧାରା ଆଉ ପ୍ରବିଧାନ ବି ଅଛି। ଆଉ ଜଣେ ଆଇପିଏସ୍ ଅଫିସର ହିସାବରେ ତମେ ଏକଥା ଭଲ କି ଜାଣିବା ଦରକାର।
ଆମେ ସମସ୍ତେ ଆଇନ ବିଷୟରେ କିଛି ନା କିଛି ଜାଣିଛୁ ମ୍ୟାଡ଼ାମ୍।
ଆପଣ କିଏ?
ମୁଁ ହେଉଛି ବଂଶିକାର ମା, ଆଉ ତା ସହିତ ମୁଁ ହେଉଛି ଜଣେ ଏକ୍ସ କଲେକ୍ଟର ପ୍ରିୟା ପାହାଡ଼ ସିଂ।
ଆଚ୍ଛା, ଆପଣ ଜାଣିଥିବା ଆଇନ ପୁରୁଣା ହେଇଗଲାଣି ମ୍ୟାଡ଼ାମ୍। ଏବେ କେବଳ ସନ୍ଦେହ ଆଧାରରେ ବି ଆମେ କାହାକୁ ପଚରା ଉଚରା ପାଇଁ ଡିଟେନ୍ କରିପାରିବୁ।
କେବଳ ସନ୍ଦେହ ଆଧାରରେ ଆପଣଙ୍କର ତାଙ୍କ ଉପରେ ସନ୍ଦେହ ହେଉଛି? ମ୍ୟାଡ଼ାମ୍, ଆପଣ ଆଜି ହିଁ ଏ କେସ୍ ବିଷୟରେ ଜାଣିଲେ, ଆଉ ଆଜି ହିଁ ଆପଣଙ୍କର ତାଙ୍କ ଉପରେ ସନ୍ଦେହ ହେଇଗଲା?
I completely believe in action. ମୁଁ ଯେତେ ଜଲ୍ଦି ଆକ୍ସନ୍ ନେବି ସେତେ ଜଲ୍ଦି ମୋ ମନକୁ ଶାନ୍ତି ମିଳିବ। ଏମ୍ଏଲ୍ଏ ଭବାନୀ ପାହାଡ଼ ସିଂ ସମ୍ଭବଙ୍କ ନାଁରେ ଏଫଆଇଆର୍ ଦେଇସାରିଛନ୍ତି, ତେଣୁ ତାଙ୍କୁ ଆରେଷ୍ଟ କରିବା ପାଇଁ ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି।
ନାଇଁ ନାଇଁ, ଆପଣ ମୋ ପୁଅକୁ ଆରେଷ୍ଟ କରିପାରିବେନି। ମୁଁ କହୁଛି ସେ କିଛି ବି କରିନି, ଆଉ ମୁଁ ଜୋର କରି କହିପାରିବି ଯେ ସେ ସେମିତି ଭୁଲ କେବେ ବି କରିନଥିବ।
ମାମା ପ୍ଲିଜ୍, ତମେ ବ୍ୟସ୍ତ ହୁଅନି, ମୋର କିଛି ବି ହେବନି। ତମେ ଦେଖିବ ମୁଁ ଆରେଷ୍ଟ ହେଲେ ବି ବହୁତ ଜଲ୍ଦି ଘରକୁ ଆସିବି, କାହିଁକି ନା ମାମା ମୁଁ କିଛି ଦୋଷ ହିଁ କରିନି।
ନା, ମୁଁ ଚୁପ୍ ହେଇ ରହିପାରିବିନି। ମୋର ଯାହା କରିବା କଥା ମୁଁ ନିଶ୍ଚୟ କରିବି।
ଏହି ଡାଇଲଗ୍ଟା ମୋ ପାଇଁ ନୂଆ ନୁହେଁ ମ୍ୟାଡ଼ାମ୍। ପ୍ରତ୍ୟେକ ଅପରାଧୀର ମା ଏଇ ଗୋଟେ କଥା କହନ୍ତି ଯେ ମୋ ପୁଅ ନିର୍ଦ୍ଦୋଷ, ସେ କିଛି ବି କରେନି।
I am sorry madam, ମୁଁ ଜାଣିଛି ଆପଣ ମୋର ସିନିୟର, କିନ୍ତୁ ମୁଁ ବି ଜଣେ ଆଇପିଏସ୍ ଅଫିସର। ବର୍ତ୍ତମାନର ଅପଡେଟେଡ୍ ଲକୁ ବି ମୁଁ ବହୁତ ଭଲ ଭାବରେ ବୁଝେ।